ଓମ୍ ତତ୍ସତ୍ ବନ୍ଦେ ପୁରୁଷୋତ୍ତମମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁମ୍। ସମସ୍ତ ଆତ୍ମୀୟ ପ୍ରିୟ ଦର୍ଶକ ବୃନ୍ଦକୁ ମୋର ପ୍ରଣାମ ଓ ନତମସ୍ତକ କରେ ପୂର୍ଣ୍ଣ ରୂପରେ ଆପଣମାନଙ୍କୁ କୋଟି କୋଟି ଧନ୍ୟବାଦ ଦର୍ଶକ ବୃନ୍ଦ, କାରଣ ଆପଣମାନେ ଗୀତା ଯଜ୍ଞରେ ଯୋଗଦାନ କରି ନିଜର ଜନ୍ମ ସାର୍ଥକ କରିବାର ରାସ୍ତା ଆପଣେଇଛନ୍ତି ଏବଂ ମୋର ଶ୍ରମ ସାର୍ଥକ ସହିତ ମୋତେ ଧନ୍ୟ କରେଇ ଦେଉଛନ୍ତି। ଆଗକୁ କରି ଚାଲିବ ମଧ୍ୟ ଏହି ଗୀତା ମହାଯଜ୍ଞରେ ସପରିବାର ତଥା ଜାତି, ବନ୍ଧୁ, ପଡ଼ୋଶୀ, ସର୍ବଶେଷରେ ରାଜ୍ୟ, ଦେଶ ଓ ବିଦେଶରେ ଥିବା ସର୍ବଜନଙ୍କ ଗୋଚର କରାଇ କୃପା ନିଧାନ ପରିତ୍ରାଣ ଦାତା ଭଗବାନଙ୍କର ପୂର୍ଣ୍ଣ ଆଶୀର୍ବାଦର ଅଧିକାରୀ ବନାନ୍ତୁ। ମହାକଳି କାଳ ଘଡ଼ି ସନ୍ଧି ମୁହୂର୍ତ୍ତରେ ଆମର ସମସ୍ତ ମାନବ ଜୀବନ କେଉଁ ଅଜଣା ଅନନ୍ତ ଅଶେଷ ଅନ୍ଧାର ଗହ୍ୱରରେ ଠେଲି ହେବାକୁ ଯାଉଛି। ଆପଣମାନେ ନିଜେ ରକ୍ଷା ପାଆନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଗୀତା ଯଜ୍ଞ ପ୍ରସାଦ କରାଇ ଜୀବ ଉଦ୍ଧାର କରି ପରମଧାମ ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରାନ୍ତୁ। କାରଣ ଏ ଜୀବ ଯେ କେତେବେଳେ ଯିବ ଅନିଶ୍ଚିତ, କେବେ କେତେବେଳେ କେହି କହିପାରିବେ ନାହିଁ। ଏଣୁ ଆପଣମାନଙ୍କୁ ମୋର କୋଟି କୋଟି ନିବେଦନ, କୋଟି କୋଟି ପ୍ରଣାମ ସଦା ସର୍ବଦା ସବୁବେଳେ କରୁଛି, କରି ଆସୁଅଛି ମଧ୍ୟ, କରୁଥିବି ମଧ୍ୟ। ଖାଇବ ପିତା, ପଢ଼ିବ ଗୀତା, ତେବେ ସେ ହୋଇବ ଜଗତ ଜିତା। ଆପଣମାନେ ସମସ୍ତେ ଜାଣିଛନ୍ତି, କେବଳ ସ୍ମରଣ କରିବାର ଦୁଃସାହସ କରୁଛି। ଚାଲନ୍ତୁ ଜାଣିବା ଗୀତାର ଦ୍ୱିତୀୟ ଅଧ୍ୟାୟର ନବମ ଶ୍ଲୋକର କଥା ପ୍ରସଙ୍ଗ। ସଞ୍ଜୟ ଉବାଚ ଏବଂ ମୁକ୍ତା ହୃଷିକେଶಂ ଗୁଡ଼ାକେଶଃ ପରନ୍ତପ ନୋ ଯୁଧ୍ୟ ଇତି ଗୋବିନ୍ଦ ମୁକ୍ତା ତୂଷ୍ଣୀଂ ବଭୂବହମ୍। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ହେ ରାଜନ, ନିଦ୍ରାଜୟୀ ଅର୍ଜୁନ ଅନ୍ତର୍ଯାମୀ ଶ୍ରୀକୃଷ୍ଣଙ୍କୁ ଏପରି କହିଲେ ଓ ଶ୍ରୀ ଗୋବିନ୍ଦ ଭଗବାନଙ୍କୁ ଯୁଦ୍ଧ କରିବ ନାହିଁ ବୋଲି ସ୍ପଷ୍ଟ ଭାବରେ କହିଦେଇ ଚୁପ୍ ହୋଇ ରହିଗଲେ। ଶ୍ରୀ ଗୋବିନ୍ଦ ଭଗବାନଙ୍କୁ ଯୁଦ୍ଧ କରିବି ନାହିଁ ବୋଲି ସ୍ପଷ୍ଟ ଭାବରେ କହିଦେଇ ଚୁପ୍ ହୋଇଗଲେ ଅର୍ଜୁନ। ଏହି ଶ୍ଲୋକରେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିଲେ ଯେ ଉପରୋକ୍ତ ପ୍ରକାରେ ଭଗବାନଙ୍କର ଶରଣାଗତ ହୋଇ ଅର୍ଜୁନ ଶିକ୍ଷା ଲାଭ ପାଇଁ ପ୍ରାର୍ଥନା କଲେ ଏବଂ ନିଜର ବିଚାର ପ୍ରକଟ କରି ଶେଷରେ କହିଲେ, ମୁଁ ଯୁଦ୍ଧ କରିବି ନାହିଁ, ଯୁଦ୍ଧ କରିବି ନାହିଁ। ଏବଂ ଏହିପରି କହି ସେ ରଥ ପଛପଟେ ଚୁପ୍ ହୋଇ ବସିଗଲେ। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଓಂ ନମୋ ଭଗବତେ ବାସୁଦେବାୟ। ଓମ୍ ତତ୍ସତ୍।